ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଭାରତୀୟ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହି ସିରିଜରେ ରୋହିତ ବାହିନୀଙ୍କର ହେବ ବଡ଼ ପରୀକ୍ଷା। ଜିତିଲେ ଦଳକୁ ମିଳିବ ଏହିସବୁ ସଫଳତା। କ୍ରିକେଟର ସବୁଠୁ ବଡ଼ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଘରୋଇ ମାଟିରେ ଖେଳାଯାଉଥିବା ଶୃଙ୍ଖଳାରେ ଭାରତର ପଲ୍ଲା ଭାରି ରହିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଥମ ଥର ଏତେ ବଡ଼ ଶୃଙ୍ଖଳା ଖେଳିବାକୁ ଯାଉଛି। ଭାରତୀୟ ଦଳ ପାଇଁ ଏହି ଟେଷ୍ଟ ଶୃଙ୍ଖଳା ବହୁତ ଗୁରୁତ୍ୱ ବହନ କରୁଛି, କାରଣ ସିରିଜରେ ବହୁତ କିଛି ବାଜିରେ ଲାଗିଛି। ଟି-20 ଏବଂ ଦିନିକିଆ ପରେ ଭାରତୀୟ ଦଳ ଟେଷ୍ଟରେ ମଧ୍ୟ ଏକ ନମ୍ବର ହୋଇପାରେ। ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲରେ ପହଞ୍ଚିବା ଦୌଡ଼ରେ ବି ରହିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିବା ପାଇଁ ହେଲେ ଭାରତକୁ ଶୀର୍ଷ ଦୁଇରେ ରହିବା ଜରୁରୀ। ବର୍ତ୍ତମାନ ଅଷ୍ଟ୍ରେଲିଆ ଏକ ନମ୍ବର ସ୍ଥାନରେ ରହିଛି ଏବଂ ଭାରତ ଦ୍ୱିତୀୟରେ ରହିଛି। ଯଦି ଭାରତ ଟେଷ୍ଟ ଶୃଙ୍ଖଳାରେ ବିଜୟ ହାସଲ କରେ, ତେବେ ଦଳ ଦ୍ୱିତୀୟ ସ୍ଥାନରେ ବଳବତ୍ତର ରହିବ। ଯଦି କିଛି ପରାଜୟ ଘଟେ, ତେବେ ଫାଇନାଲର ଦୌଡ଼ରୁ ବାଦ୍ ପଡ଼ିପାରେ। ଭାରତ ପ୍ରଥମ ସଂସ୍କରଣରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଫାଇନାଲରେ ପହଞ୍ଚିଥିଲା। ତେବେ ଫାଇନାଲରେ ନ୍ୟୁଜିଲାଣ୍ଡ ନିକଟକୁ ଦଳ ହାରିଥିଲା। ଯଦି ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ଜିତିନିଏ, ତେବେ ଦଳ ଏକ ନମ୍ବର ସ୍ଥାନରେ ପହଞ୍ଚିପାରେ।